Trilochan Pradhan, ex sarpanch, Durgapur GP.
ଆଜି ପ୍ରଦୀପ ସାହୁଙ୍କର ରାଲି ଚାଲିବ, ମହାସମାବେଶ ଯୋଉଟା କହୁଛନ୍ତି ଆପଣଙ୍କ ଏରିଆରେ, ତ ସେଇ ବିଷୟରେ କ'ଣ କହିବେ?
ପ୍ରଦୀପ ବାବୁ ଆମକୁ ନିର୍ଦ୍ଦେଶ ଦେଇଥିଲେ 200 ବାଇକ୍, ଆମେ ଏଠି 300ରୁ 400 ବାଇକ୍ରେ ବର୍ତ୍ତମାନ ଯିବୁ। ଯେଉଁ ଡବଲ ଶଙ୍ଖ ପ୍ରଦୀପ ସାହୁ ଏବଂ ମନ୍ମଥ ରାଉତରାୟଙ୍କ ପାଇଁ ଆମେ ବିପୁଳ ସଂଖ୍ୟାରେ ଦୁଇ ଜଣଙ୍କୁ ଏଠି ୱିନ୍ କରିବୁ।
ତ ଅଲଗା ବି ପ୍ରାର୍ଥୀମାନେ ଅଛନ୍ତି ନିର୍ବାଚନ ମଇଦାନରେ, କଂଗ୍ରେସ ବି ଅଛି, ବିଜେପି ବି ଅଛି, ତ ସେ ବିଷୟରେ କ'ଣ କହିବେ?
ହଁ,
ଶଙ୍ଖର ହାୱା ତ କ'ଣ ଅଛି?
ଶଙ୍ଖର ହାୱା ପ୍ରବଳ ଅଛି। ଆମେ ଆମ ଦୁର୍ଗାପୁର ପଞ୍ଚାୟତ ଟିକେ ମନମାଳିନ୍ୟ ଥିଲା, ପ୍ରଦୀପ ସାହୁଙ୍କ ଯୋଗୁଁ ଆମେ ଉଭୟ ସମସ୍ତେ ଏକତ୍ରିତ ହେଇଛୁ ଦୁର୍ଗାପୁର ଜିପି ଏବଂ ଆମେ ବିପୁଳ ସଂଖ୍ୟାରେ ଆମ ପଞ୍ଚାୟତରେ ପ୍ରଦୀପ ବାବୁ ତ ବହୁତ ସଂଖ୍ୟାରେ ଜିତୁଛନ୍ତି, ମନ୍ମଥ ରାଉତରାୟ, ପ୍ରଦୀପ ବାବୁ ବେଗୁନିଆ ବୋଲଗଡ଼ରେ, କିନ୍ତୁ ଦୁର୍ଗାପୁର ପଞ୍ଚାୟତରେ ବିପୁଳ ସଂଖ୍ୟାରେ ଆମେ ବିପୁଳ ସଂଖ୍ୟାରେ ତାଙ୍କୁ ଜୟଯୁକ୍ତ କରିବୁ।
କ'ଣ କହିବେ ପ୍ରତିକ୍ରିୟା?
ଏଠି ଆଜି ଆମ ସମସ୍ତ ବିଜେଡ଼ି କର୍ମୀମାନଙ୍କୁ ଏକତ୍ରିତ କରାଯାଇଛି। ଏଠି ଆମର ପ୍ରିୟ ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ସାହୁ ସେ ଆସୁଛନ୍ତି। ଆମର ଦୁର୍ଗାପୁର ପଞ୍ଚାୟତରେ ବିପୁଳ ସଂଖ୍ୟାରେ ସବୁ ବିଜୁ ଜନତା ଦଳର କର୍ମୀମାନେ ଏକତ୍ରିତ ହୋଇ ବିଶାଳ ରାଲି ଆମେ କରିବୁ। ଏ ବାଇକ୍ ରାଲି ଆମର ଦୁର୍ଗାପୁର ପଞ୍ଚାୟତ ସୋମନାଥ ମନ୍ଦିରଠାରୁ ଆରମ୍ଭ କରି ପଞ୍ଚାୟତ ପରିକ୍ରମା କରି କରଡ଼ଗାଡ଼ିଆରେ ସମାପ୍ତ କରାଯିବ।
କୋଉ କୋଉ ପଞ୍ଚାୟତ ଆଉ କେତେ ସମାଗମ ହେବେ ଲୋକ?
ଏଠି ଲୋକ ଅତି କମ୍ରେ 3000ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇଛନ୍ତି। ଆଗାମୀ ଦିନରେ ଯେଉଁ ଆମର ନବୀନ ପଟ୍ଟନାୟକଙ୍କର ଆଶା ଓ ଭରସା ଅଛି, ବେଗୁନିଆ ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ସାହୁଙ୍କର 60,000ରୁ ଉର୍ଦ୍ଧ୍ୱ ଭୋଟ ଜିତିବା ପାଇଁ ଆମେ ସମସ୍ତେ ବିଜୁ ଜନତା ଦଳର କର୍ମୀ ଏକତ୍ରିତ ହୋଇ ସମସ୍ତେ ସିଦ୍ଧାନ୍ତ ନେଇଛୁ ଯେ 60,000ରୁ ଉର୍ଦ୍ଧ୍ୱ କ'ଣ, ଲକ୍ଷାଧିକ ଭୋଟରେ ପ୍ରଦୀପ ସାହୁ ଏଠି ଜିତିବେ ଏବଂ ଏ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ଇତିହାସ ସୃଷ୍ଟି କରିବେ। ଏଠି ଯେତେ ବିଧାୟକ ଜିତିଛନ୍ତି, ସମସ୍ତଙ୍କ ଠାରୁ ଅତ୍ୟଧିକ ଭୋଟରେ ଏଠି ପ୍ରଦୀପ ସାହୁ ଜିତୁଛନ୍ତି। ଏହା ଆମେ ସମସ୍ତ କର୍ମୀ ଏବଂ ଲିଡରମାନେ ଏକତ୍ରିତ ହୋଇ ସମସ୍ତେ ସ୍ଥିର ମସ୍ତିଷ୍କରେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ପ୍ରଦୀପ ଭାଇ ଏବଂ ଆମର ମନ୍ମଥ ରାଉତଙ୍କୁ ଆମେ ଜିତାଇବା ପାଇଁ ମନସ୍ଥ କରିଛୁ।
କିଏଟା?
ମୋ ନାଁ ସୁଶାନ୍ତ ମହାପାତ୍ର। ମୁଁ ଦୁର୍ଗାପୁର ପଞ୍ଚାୟତ ଜଣେ ସମିତି ସଭ୍ୟଙ୍କ ପ୍ରାର୍ଥୀଙ୍କର ଦାୟିତ୍ୱରେ ଥିବା ତୁଲାଉଛି। ଆପଣମାନେ ଦେଖୁଥିବେ, ଦୀର୍ଘ 3 ଦିନ ହେଲା ଏ ପଦଯାତ୍ରା ଚାଲିଛି। ବେଗୁନିଆର ପ୍ରାୟ 21ଟି ପଞ୍ଚାୟତରୁ ଆମେ ସାରିକି ଆଜି ଦୁର୍ଗାପୁରରେ ସରିବାକୁ ଯାଉଛି। ଆଜିର ଯେଉଁ 23 ନମ୍ବର ଜୋନ୍ର 6ଟି ପଞ୍ଚାୟତରୁ 5ଟି ସରିଛି। ବର୍ତ୍ତମାନ ଦୁର୍ଗାପୁର ପଞ୍ଚାୟତରେ ଆରମ୍ଭ ହେବ। ଏଇ ମା ପ୍ରଭୁ ବେଙ୍ଗିଟାଙ୍ଗି ଠାରୁ ଆରମ୍ଭ ହୋଇ କଡ଼ରଗାଡ଼ିରେ ଆମର ସରିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଂକଳ୍ପ ଅଛି, ଷଷ୍ଠ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେବେ, ଏହା ଦୃଢ଼ ପ୍ରସ୍ତୁତି ଆମେମାନେ ଦେଉଛୁ। ଦେଖୁଥିବେ ଆପଣ, ବୟସ୍କଠୁ ଧରି ଯୁବକମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ବିପୁଳ ସଂଖ୍ୟାରେ ବେଗୁନିଆ ବୋଲଗଡ଼ରେ ଏହା ବିଜୟ ଲାଭ କରିବ ଏବଂ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କର ପାଖାପାଖି 60ରୁ 70 ହଜାର ଭୋଟରେ ଏଠୁ ବିଜୟ ଲାଭ କରିଯିବେ। ଏବଂ ଏଠି ଯେଉଁ ଆପଣ ଦେଖୁଥିବେ, ମିଛେଇ ନାନୀର ଯେଉଁ ପ୍ରଚାର ଚାଲିଥିଲା ବିଗତ ଦିନରେ ବି ମୁଁ ଆପଣଙ୍କ ମିଡ଼ିଆ ଆଗରେ କହିଥିଲି, ଏହା କେବଳ ଛଳନା। କାରଣ କୌଣସି ପଞ୍ଚାୟତରେ ଗୋଟେ ବାଲି ମୁଠିଆ ବି ଆମେ ଦେଖିନୁ। ତେଣୁ ଏଠାରୁ ମିଛେଇ ନାନୀ ବିଦାୟ ହେବେ ଏବଂ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଲକ୍ଷାଧିକ ଭୋଟରେ ଜିତିବେ, ଏହା ଦୃଢ଼ ପ୍ରତିଶ୍ରୁତି।
ନବୀନ ପଟ୍ଟନାୟକ, ପ୍ରଦୀପ ସାହୁ, ମନ୍ମଥ ରାଉତରାୟ।
ମୋ ନାଁ ଦେବାଶିଷ ବେହେରା, ଦୁର୍ଗାପୁର ସରପଞ୍ଚ।
ଆଜି ଯୋଉ ମହାସମାଗମ ରାଲି ହବ ପ୍ରଦୀପ ସାହୁଙ୍କର, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ବିଜେଡ଼ିର ଆପଣ ହାୱା ଆମର ବେଗୁନିଆ ବୋଲଗଡ଼ କଥା ଆମେ କହୁଛୁ। ବେଗୁନିଆ ବୋଲଗଡ଼ରେ ପ୍ରଦୀପ ସାହୁ ପ୍ରାୟ 1.5 ଲକ୍ଷ ଭୋଟରୁ ମିନିମମ୍ 75ରୁ 80 ହଜାର ଭୋଟରେ ଲିଡ଼୍ କରୁଛନ୍ତି। ଏଇଟା 100% ସତ୍ୟ। କିନ୍ତୁ ଆମର ଯେଉଁ ରହିଛି MP captain ଅଛନ୍ତି ମନ୍ମଥ ରାଉତରାୟ, ସିଏ ବି ସେମ୍ ସେଇ 60% 70%ରୁ ୱିନ୍ କରୁଛନ୍ତି। ଏବଂ ଆମର ଦୁର୍ଗାପୁର ପଞ୍ଚାୟତ ଗତ ବର୍ଷ 2019ରେ ଇଲେକ୍ସନ୍ ବେଳେ ଆମର 4900 ପୁଲିଂ ହେଇଥିଲା। 4900 ପୁଲିଂରୁ ମିନିମମ୍ 3000 ଭୋଟ ନେଇଥିଲା ବିଜେଡ଼ି। ତେଣୁକରି ତାକୁ ଆଧାରିତ କରିକି ଏଥର ଆମେ ସମସ୍ତେ ଏକାଠି ହେଇଛୁ। କୌଣସି ଦଳ ବିଦଳ ନାହିଁ, ଆମେ ଗୋଟାଏ ଶଙ୍ଖ ଦଳ ସମସ୍ତେ, ଆବାଳ ବୃଦ୍ଧ ବନିତା ସମସ୍ତେ ଆମେ ଏକାଠି ହେଇଛୁ। ସମସ୍ତଙ୍କର ମନ ଗୋଟାଏ ଚିନ୍ତାଧାରା, କେମିତି ବିଜେଡ଼ି ଆମ ପଞ୍ଚାୟତରୁ 80% ୱିନ୍ କରୁ ଏବଂ ଆମେ ତା ପାଇଁ ପୁରା ପ୍ରସ୍ତୁତି ବୈଠକ ହେଇକି ଆମେ ଏକତ୍ରିତ ହେଇଛୁ। ଆଜି ଆମ ପଞ୍ଚାୟତରେ ରାଲି ଅଛି। ଆମେ ପାଖାପାଖି 500ରୁ 1000 ଲୋକଙ୍କୁ ନେଇକି ରାଲି କରୁଛୁ ଏବଂ ଆଶା ରଖିଛୁ ଏ ରାଲି ଆମର ନେତା ପ୍ରଦୀପ ସାହୁ ଏବଂ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଗୋଟେ ଉତ୍ସାହ ଦେବ ଏବଂ ତାଙ୍କ ମନରେ ଗୋଟେ ଉଦ୍ଜାଗ ଭରିବ। ଏତିକି କହିକି ମୁଁ ମୋର କଥା ରଖୁଛି।
ଏ ପ୍ରଦୀପ ସାହୁ ଆଉ ମନ୍ମଥ ରାଉତରାୟଙ୍କର ରାଲି ହେଉଛି। ଆମର ଏଠି ଯେଉଁ ଦଳ ବଳ ନିର୍ବିଶେଷ କିଛି ନାହିଁ, ଆମେ ସମସ୍ତେ ଏକତ୍ରିତ ହେଇଛୁ। ତାଙ୍କୁ କେନ୍ତା ବିପୁଳ ଭୋଟରେ ଜିତେଇବୁ, ସେଇଆ ଗୋଟିଏ ଶପଥ ନେଇଛୁ ଆଜି।
କେତେ ଆଜି ଲୋକ ହେବେ ଆପଣଙ୍କ ରାଲି?
ଲୋକ 400ରୁ 500 ହେବେ।
ଧନ୍ୟବାଦ।